କେରଳମ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଉ ବିଳମ୍ବରେ କେରଳରେ ପହଞ୍ଚିଛି ମୌସୁମୀ ବାୟୁ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଆଗାମୀ ଦିନରେ ଏହା ଆଗକୁ ଅଗ୍ରସର ହେବ ବୋଲି ପାଣିପାଗ ବିଭାଗ କହିଛି। ମୌସୁମୀକୁ ଅପେକ୍ଷା ରହିଥିଲା କେବେ ସୁଦ୍ଧା କେରଳ ଛୁଇଁବ, କାରଣ କେରଳ ଛୁଇଁବା ପରେ ହିଁ ଆକଳନ କରାଯାଇପାରିବ କି ଓଡ଼ିଶା କେବେ ସୁଦ୍ଧା ମୌସୁମୀ ପହଞ୍ଚିବ ଆଉ ଏହାର ପ୍ରଭାବ କ'ଣ ରହିବ। କାରଣ ଏଲ୍ ନିନୋକୁ ନେଇ ଏଥର ମୌସୁମୀ କେତେ ମାତ୍ରାରେ ବାଧାପ୍ରାପ୍ତ ହେବ ବା ମୌସୁମୀ ସମୟରେ ବର୍ଷା ହେବ କି ନାହିଁ, ମୌସୁମୀ ବିଳମ୍ବ ହେବ କି, ଏହାକୁ ନେଇକି ଯେତେବେଳେ ଆଲୋଚନା ଚାଲିଛି, ଏବେ ବଡ଼ ସୂଚନା ଦିଆଯାଉଛି କି କେରଳମ ଛୁଇଁ ସାରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବିଳମ୍ବରେ ହେଲେ ବି କେରଳରେ ପହଞ୍ଚିଛି ମୌସୁମୀ ବାୟୁ। ଏନେଇ ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି ଏବଂ 2 ସପ୍ତାହରୁ ଅଧିକ ସମୟ ପାଖାପାଖି ଲାଗିବ କେରଳରୁ ଓଡ଼ିଶାକୁ ଛୁଇଁବା ପାଇଁ। ତେଣୁ ମୌସୁମୀ ଦ୍ୱାରା ଯେଉଁ ବର୍ଷା ପୂର୍ବ ବର୍ଷ ଗୁଡ଼ିକରେ ହେଇଛି ବା ଯେତିକି ପରିମାଣର ବର୍ଷା ହେଇଛି, ଚଳିତ ବର୍ଷ ମୌସୁମୀ ସମୟରେ ସେତିକି ପରିମାଣର ବର୍ଷା ଆଶା କରାଯାଉଛି। କିନ୍ତୁ ଏଲ୍ ନିନୋର ଯେହେତୁ ପ୍ରଭାବ ରହିଥିବା କଥା କୁହାଯାଉଛି, କିନ୍ତୁ ଏଲ୍ ନିନୋର ପ୍ରଭାବ ଯୋଗୁଁ ହୁଏତ ମୌସୁମୀ ସମୟରେ ବର୍ଷା ବାଧାପ୍ରାପ୍ତ ହେଇପାରେ କି, ବର୍ଷା କିଛି ମାତ୍ରାରେ କମ୍ ହେଇପାରେ କି, ଚାଷୀମାନେ ଅପେକ୍ଷା କରି ରହିଛନ୍ତି। କାରଣ ଚାଷ କରିବା ପାଇଁ ଚାଷୀଟି ଏବେ ବିଲରେ ଅନେଇଛି କି କେତେବେଳେ ବର୍ଷା ହେବ, ସେଇ ଅନୁସାରେ ସେ ଚାଷ କରିବ, କ'ଣ ଚାଷ କରିବ। କିନ୍ତୁ ବଡ଼ କଥା ମୌସୁମୀକୁ ନେଇ ଏ ବଡ଼ ସୂଚନା ସାମ୍ନାକୁ ଆସୁଛି କି ମୌସୁମୀ ଏବେ କେରଳ ଛୁଇଁ ସାରିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳରେ ପ୍ରବେଶ କରିସାରିଛି ଆଉ କେଇ ଦିନ ଭିତରେ ଏହା ଓଡ଼ିଶା ଆଡ଼କୁ ଅଗ୍ରସର ହେବ। ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ମୌସୁମୀ ପହଞ୍ଚିପାରେ। ପୂର୍ବ ଆକଳନ ଅନୁଯାୟୀ ଯେଉଁ ସମୟରେ ମୌସୁମୀ ପହଞ୍ଚିବା କଥା କିଛି ମାତ୍ରାରେ ବିଳମ୍ବ ହେଇଛି, କିନ୍ତୁ ମୌସୁମୀ ଏବେ କେରଳ ବିଳମ୍ବରେ ହେଲେ ମଧ୍ୟ ପହଞ୍ଚି ସାରିଛି, ଯାହା ଭାରତୀୟ ପାଣିପାଗ ବିଭାଗ ତରଫରୁ କୁହାଯାଇଛି କି ମୌସୁମୀ କେରଳ ଛୁଇଁ ସାରିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ପରେ ତାହା ଧୀରେ ଧୀରେ ଆଗକୁ ଆସିବ, ଅଗ୍ରସର ହେବ ଏବଂ ସପ୍ତାହକ ଭିତରେ, ସପ୍ତାହରୁ 2 ସପ୍ତାହ ଭିତରେ ହିଁ ଓଡ଼ିଶାରେ ପହଞ୍ଚିପାରେ ବୋଲି କୁହାଯାଉଛି। ତେଣୁ ମୌସୁମୀ ଅଗ୍ରସର ହେବ, କିନ୍ତୁ ତାରି ଭିତରେ ବଡ଼ ଚିନ୍ତା ହେଉଛି କି ଏଲ୍ ନିନୋର ପ୍ରଭାବ ମୌସୁମୀକୁ ଗତିରୋଧ କରିପାରେ କି, ମୌସୁମୀର ଆଗମନକୁ ଆହୁରି ବିଳମ୍ବ କରିଦେଇପାରେ କି, ବା ମୌସୁମୀ ଯୋଗୁଁ ଯେଉଁ ବର୍ଷା ହେବା କଥା ସେଥିରେ କିଛି ମାତ୍ରାରେ ପ୍ରଭାବ ପଡ଼ିପାରେ କି, ଏସବୁକୁ ମଧ୍ୟ ଅପେକ୍ଷା ରହିଛି। କେରଳମ ଛୁଇଁ ସାରିଛି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳମ ଛୁଇଁ ସାରିଛି। ଜୁନ୍ 4 ତାରିଖ ଅର୍ଥାତ୍ ଆଜି ହିଁ କେରଳ ଛୁଇଁ ସାରିଛି। ତେଣୁ କେରଳର ବିଭିନ୍ନ ସ୍ଥାନରେ ବର୍ଷା ହେଉଥିବାର ନଜର ଆସୁଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ପରେ ତାହା ଧୀରେ ଧୀରେ ଆଗକୁ ବଢ଼ିବ ଏବଂ ସପ୍ତାହରୁ 2 ସପ୍ତାହ ଭିତରେ ଏହା ଓଡ଼ିଶାକୁ ଛୁଇଁପାରେ ବୋଲି କୁହାଯାଉଛି। କେରଳର ବିଭିନ୍ନ ସ୍ଥାନରେ ମୌସୁମୀ ଜନିତ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। ଜୁନ୍ର ପ୍ରଥମ ସପ୍ତାହରେ ବା ଆଜି 4 ତାରିଖରେ କେରଳ ଛୁଇଁଥିବା ନେଇ ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ତରଫରୁ ଏ ସୂଚନା ଦିଆଯାଇଛି। କେରଳମ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଗୁରୁତ୍ୱପୂର୍ଣ୍ଣ ଖବର, ମୌସୁମୀ ଛୁଇଁ ସାରିଛି, କେରଳରେ ପହଞ୍ଚି ସାରିଛି ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳରେ ପହଞ୍ଚି ସାରିଥିବା କୁହାଯାଇଛି। ଆଜି ଅର୍ଥାତ୍ ଜୁନ୍ 4 ତାରିଖରେ ଦେଶର ମୁଖ୍ୟ ଭୂଭାଗ କେରଳମକୁ ଏବେ ମୌସୁମୀ ଛୁଇଁ ସାରିଛି ଏବଂ ଏଠୁ ଧୀରେ ଧୀରେ ଅଗ୍ରସର ହେବ, ବିଭିନ୍ନ ସ୍ଥାନକୁ ଯିବ। ତା ସହିତ ଓଡ଼ିଶାକୁ ମଧ୍ୟ ସପ୍ତାହରୁ 2 ସପ୍ତାହ ଭିତରେ ମୌସୁମୀ ଆସି ପହଞ୍ଚିପାରେ ବୋଲି କୁହାଯାଉଛି। ଅର୍ଥାତ୍ ବର୍ଷା ଆସୁଛି, କିନ୍ତୁ ବର୍ଷାର ପରିମାଣ କେତେ ହେବ ଏବଂ ବର୍ଷାର ପରିମାଣ କିଛି ମାତ୍ରାରେ କମିଯିବ କି ଏଲିନୋ ଯୋଗୁଁ, ଏଲିନୋର ପ୍ରଭାବ ସତରେ କ'ଣ ମୌସୁମୀକୁ ଅଗ୍ରସର ହେବାରେ ପ୍ରତିରୋଧ କରିବ ବା ତାକୁ ଅଟକାଇବ କି, ଏଭଳି ଅନେକ ପ୍ରଶ୍ନ ରହିଛି। ତାରି ଭିତରେ ବଡ଼ ଖବର, ମୌସୁମୀ ଆସି ପହଞ୍ଚି ସାରିଛି, ଭୂଭାଗକୁ ପହଞ୍ଚି ସାରିଛି, ଭୂଭାଗରେ ପ୍ରବେଶ କରିଛି ଏବଂ କେରଳମରେ ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଥିବା ଆଇଏମ୍ଡି ତରଫରୁ ସୂଚନା ଦିଆଯାଇଛି। ଭାରତୀୟ ପାଣିପାଗ ବିଭାଗ ଏ ସୂଚନା ଦେଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି କେରଳ ଛୁଇଁଛି, ଦେଶର ମୁଖ୍ୟ ଭୂଭାଗକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ତାହା ଆଗକୁ ଧୀରେ ଧୀରେ ଅଗ୍ରସର ହେବ। ବଡ଼ ସୂଚନା, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁ ସାରିଛି। ମୌସୁମୀ ଜନିତ ବର୍ଷା ମଧ୍ୟ କେରଳର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଥିବା କୁହାଯାଉଛି। ମୌସୁମୀ ଜନିତ ବର୍ଷା ଯୋଗୁଁ କେରଳରେ ବିଭିନ୍ନ ସ୍ଥାନରେ ତାର ପ୍ରଭାବ ଦେଖିବାକୁ ମିଳୁଛି। ଅର୍ଥାତ୍ ମୌସୁମୀ ପ୍ରବେଶ କରିବା ପରେ କେରଳରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଏ ଦୃଶ୍ୟ ଆଉ କିଛି ଦିନ ଭିତରେ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିବ। ସପ୍ତାହରୁ 2 ସପ୍ତାହ ଭିତରେ ମୌସୁମୀ ଆସି ଓଡ଼ିଶା ପହଞ୍ଚିବ, ସେଥିପାଇଁ ବିଭିନ୍ନ ସ୍ଥାନରେ ବର୍ଷା ହେବାର ଅନୁମାନ ମଧ୍ୟ କରାଯାଉଛି। ଆକଳନ ପୂର୍ବରୁ କରାଯାଇଥିଲା କି ଜୁନ୍ ପ୍ରଥମ ସପ୍ତାହ କିମ୍ବା ମେ ଶେଷ ବେଳକୁ ମୌସୁମୀ ଆସି କେରଳରେ ପହଞ୍ଚି ସାରିବା କଥା, କିନ୍ତୁ ବିଳମ୍ବ ହେଲେ ମଧ୍ୟ ଆଜି କେରଳ ଛୁଇଁଥିବା ନେଇ ଆଇଏମଡି ସ୍ପଷ୍ଟ କରିଛି।